ଓଡ଼ିଶାରେ ଅମିତ ଶାହ। ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। ମୁଣ୍ଡୁଳିରେ ସିଆଇଏସ୍ଏଫ୍ ପ୍ରତିଷ୍ଠା ଦିବସରେ ଦେବେ ଯୋଗ। ଉପସ୍ଥିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକ, ପାରାଦୀପ, ଭୁବନେଶ୍ୱରରେ ରହିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆସନ୍ତା 30 ଦିନ ରୁଷରୁ ଭାରତ କିଣିପାରିବ ଶସ୍ତା ତେଲ। 3 ଏପ୍ରିଲ ଯାଏଁ ସ୍ପେଶାଲ ଲାଇସେନ୍ସ ଦେଲା ଆମେରିକା। ପେଟ୍ରୋଲ ଡିଜେଲ ଦାମ ବୃଦ୍ଧି ନେଇ ସୃଷ୍ଟି ହୋଇଥିବା ସଙ୍କଟ ଟଳିଲା। ଘରେ ନିଆଁ ଲାଗି ଜୀବନ୍ତ ଜଳିଗଲେ ଯୁବକ। ଆନନ୍ଦପୁର ବଡ଼ଦାଣ୍ଡ ସାହିରେ ଅଭାବନୀୟ ଘଟଣା। ଘର ହୁତୁହୁତୁ ହୋଇ ଜଳୁଥିବା ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଲୋକେ। ଘଟଣାସ୍ଥଳରେ ଆନନ୍ଦପୁର ପୋଲିସର ତଦନ୍ତ ଜାରି। ହୀରାଖଣ୍ଡ ଏକ୍ସପ୍ରେସରେ ଯାତ୍ରୀ ମୃତ। କୋରାପୁଟ ରେଲୱେ ଷ୍ଟେସନରୁ ମୃତଦେହ ଉଦ୍ଧାର କଲା ଜିଆରପି ପୋଲିସ। ମୃତ ବ୍ୟକ୍ତି କଟକ ଜିଲ୍ଲା କଣ୍ଟିଲୋ ଅଞ୍ଚଳର ମନୀଷ ଦାସ। ହୋଲି ପାଳନ କରି ଟିକିରି ଫେରୁଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି।